ହେଉଛି ନବରାତ୍ରି ଏବେ ଚାଲିଛି। ନବରାତ୍ରିରେ ମୁଁ ଏଇ ବନ୍ଧାକୋବି ତରକାରୀ, ମିକ୍ସ ତରକାରୀ ବନେଇଛି। ସ୍କୁଲରୁ ଆସିକି ମୋର ଚାଲିଛି ରୋଷେଇ। ଏପଟେ ବନ୍ଧାକୋବି ତରକାରୀ, ଇଏ ହେଲା ମୁଗ ଡାଲି। ମୁଗ ଡାଲି ତ ଅରୁଆ ଖାଇଲେ ଭଲ ଲାଗୁଛି। ଆଉ ଇଏ ପଣସ କଠା ଛାଣିଛି, ଏପଟେ କୋବି ବି ଛାଣୁଛି, କୋବି ଆହୁରି ଅଛି। ଇଏ ଜହ୍ନି ଆଉ ପୋଟଳ ରଖିଛି ଏପଟେ। ପୋଟଳ ଜହ୍ନି ତାକୁ ସିଝେଇବି। ଏପଟେ ଅରୁଆ ଭାତ ବସେଇଛି। ଦେଖାଉଛି, ମୋ ଭଣଜା ଆସିଛନ୍ତି, ମୋ ପୁଅର ଭଣଜାର କେମିତି ସାଙ୍ଗ। ମମି ଡାଡ଼ିଙ୍କୁ ଦେଖାଉଛି, ମୋ ପୁଅକୁ ଏଇ ଦେଖେ। ଅଙ୍କିତ ସେପଟେ ସେପଟେ। ଅମ୍ବେ କୁଆଡ଼େ ଗଲା? ଓହୋ, ଦୁଇ ଜଣ ଯାକ ଏଇ ରୁମ୍ରେ ବଢ଼ିଆ ଶୋଇଯାଉଛନ୍ତି।
ଗୋଟେ ଛୋଟ ଏସି ଲଗେଇ ଦିଅନ୍ତୁ।
ଛୋଟ ଏସି? ହଉ, ଠିକ୍ ଅଛି, ଲଗେଇଦେବି। ଡାଡ଼ି କହୁଛନ୍ତି ଏ ଘରେ ଗୋଟେ ଛୋଟ ଏସି ଲଗେଇବା ପାଇଁ। ଆମ ରୁମ୍ରେ ଲାଗିଛି, ଡାଡ଼ିଙ୍କ ରୁମ୍ରେ ଲାଗିଛି, ବାକି ସେଇଟା ଗେଷ୍ଟ ରୁମ୍ ଲାଗିନି।